ଆଜ୍ଞା, ଆପଣ ପରିଚୟ?
ଶଶାଙ୍କ ଶେଖର ସାମଲ, ଜିଲ୍ଲା ସେବା ପ୍ରମୁଖ।
କ'ଣ କହିବେ, ଏଇ ଯେଉଁ ଆତଙ୍କବାଦ ବିରୁଦ୍ଧରେ ଆପଣ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କ'ଣ କହିବେ?
ଆତଙ୍କବାଦ କାର୍ଯ୍ୟକଳାପ ଆମେ ଦୀର୍ଘ 75 ବର୍ଷ ହେଲା ସହ୍ୟ କରୁଛୁ। ତେଣୁ ସହ୍ୟ ଏଇ ଯେଉଁ ଆଜାଦିର ଅମୃତ ମହୋତ୍ସବ ଚାଲିଛି, ଏଇ ଅମୃତ ମହୋତ୍ସବରେ ଏ ଆତଙ୍କବାଦକୁ ମଧ୍ୟ ନିର୍ଣ୍ଣାୟକ ଲଢ଼େଇ ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ଆସିକି ପହଞ୍ଚିଛି। ଯେତେବେଳେ ଆମର ତୀର୍ଥ କରିବାକୁ ଯାଇଥିବା ଆମର ନିରୀହ ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ଆଉ ବର୍ତ୍ତମାନ ଆଉ କିଛି ଚିନ୍ତା କରିବାର ସମୟ ନାହିଁ। ବର୍ତ୍ତମାନ ଡାଇରେକ୍ଟ ଆକ୍ସନର ସମୟ ଆସିଛି। ତେଣୁ ଭାରତ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆପଣ ଦୃଢ଼ ପଦକ୍ଷେପ ନିଅନ୍ତୁ ଆଉ ସମଗ୍ର ବିଶ୍ୱ ଏହି ପ୍ରକାର ଆତଙ୍କବାଦ କାର୍ଯ୍ୟକଳାପକୁ ଦୂର କରିବା ସହିତ ସମଗ୍ର ବିଶ୍ୱରୁ ଆତଙ୍କବାଦ ହଟିବା ପାଇଁ ଭାରତ ପୁଣି ଥରେ ପଦକ୍ଷେପ ନେଉ। ଆଉ ଯିଏ ଆତଙ୍କବାଦ କାର୍ଯ୍ୟକଳାପ ଘଟେଇଛି ଆଉ ତାର ପ୍ରଚ୍ଛଦ ପଟରେ ଯେଉଁ ନାୟକମାନେ ଅଛନ୍ତି, ଯେଉଁ ଦେଶ ଅଛି, ସେ ଦେଶକୁ ଉପଯୁକ୍ତ ଶିକ୍ଷା ଦିଆଯାଉ।
ଶୁଣିବାକୁ ମିଳୁଛି ଯେ କି
ଆତଙ୍କବାଦର ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲେ, ସମସ୍ତେ ବି କହୁଥିଲେ, ଆମର ମାନ୍ୟବର ନ୍ୟାୟାଳୟମାନେ ମଧ୍ୟ କହୁଥିଲେ ଆତଙ୍କବାଦର ଧର୍ମ ନାହିଁ। କିନ୍ତୁ ଆମେ ଏଇଠୁ ସ୍ପଷ୍ଟ ହେଇଯାଉଛନ୍ତି, ଆତଙ୍କବାଦୀମାନେ କେବଳ ଇସଲାମ ଧର୍ମରେ ବିଶ୍ୱାସ କରନ୍ତି ଆଉ ଇସଲାମକୁ ଯିଏ ନ ମାନିବ ତାକୁ ସେମାନେ ହତ୍ୟା କରୁଛନ୍ତି। ଆଜି ଆମେ ସମସ୍ତେ ଦେଖୁଥିଲେ କେମିତି ପଚାରୁଥିଲେ, ତୁମେ ହିନ୍ଦୁ କି ମୁସଲମାନ, କଲମା ପଢ଼ିବ। ଯିଏ କଲମା ପଢ଼ି ନ ପାରିଲା ତାକୁ ସେମାନେ ତାଙ୍କର ଧର୍ମପତ୍ନୀଙ୍କ ଆଗରେ ହତ୍ୟା କଲେ। ତେଣୁ ଆମର ମା ଭଉଣୀମାନଙ୍କୁ ଯେ ବିଧବା ସଜେଇ ଦେଲେ, ଆଉ ସେମାନଙ୍କୁ ଆଉ ତ୍ରାହି ନାହିଁ। ତାଙ୍କୁ ଉଚିତ ଜବାବ ଦେବା ସହିତ ସେହି ପ୍ରକାର ଦେଶକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଅଲଗା ଦେଶ ଯେମିତି ଆତଙ୍କବାଦ କାର୍ଯ୍ୟ କରିବା ପୂର୍ବରୁ ଅନୁଶୋଚନା କରିବ, ଥରେ ଚିନ୍ତା କରିବ, ମୁଁ ଆତଙ୍କବାଦୀ କାର୍ଯ୍ୟକଳାପ ଅଲଗା ଦେଶରେ ଘଟେଇବି କି ନାହିଁ। ଏହି ପ୍ରକାର ଦଣ୍ଡ ତାକୁ ମିଳିବା ଦରକାର। କିଛି ଦିନ ପୂର୍ବରୁ ଏବେ ଦେଖୁଥିବା ମୁର୍ଶିଦାବାଦରେ ବାପ ପୁଅଙ୍କୁ ହାଣିକି ବା ହିନ୍ଦୁମାନଙ୍କୁ ହତ୍ୟା କରିଥିବା, ହିନ୍ଦୁମାନଙ୍କ ଘର ଜଳେଇ ଦେଇଥିବା ବ୍ୟକ୍ତିମାନେ ଝାରସୁଗୁଡ଼ାରୁ ଗିରଫ ହୋଇଛନ୍ତି। ସେମାନେ ସେଠି ଆତଙ୍କବାଦୀ କାର୍ଯ୍ୟକଳାପ କରିବା ସହିତ ହିନ୍ଦୁମାନଙ୍କୁ ହତ୍ୟା କରିବା ସହିତ ଏଠି ଆସିକି ରାଜମିସ୍ତ୍ରୀ ଭାବରେ କାମ କରୁଛନ୍ତି। ତେଣୁ ଆମ ଘର ପାଖରେ ମଧ୍ୟ ରାଜମିସ୍ତ୍ରୀ ଭାବରେ, ଫେରିବାଲା ଭାବରେ ବିଭିନ୍ନ ବାଂଲାଦେଶୀମାନେ ମୁର୍ଶିଦାବାଦର ଠିକଣା ନେଇକି ଏଠି ଆସିକି ଉପସ୍ଥିତ ଅଛନ୍ତି। ସେମାନେ ବି ରାତିରେ ଦିନରେ ଫେରି କରୁଛନ୍ତି। ରାତିରେ ଆସିକି ବିଭିନ୍ନ ପ୍ରକାର ଚୋରି କରିବା, ବିଭିନ୍ନ ପ୍ରକାର ଜଘନ୍ୟ କାଣ୍ଡରେ ସେମାନେ ଲିପ୍ତ ରହୁଛନ୍ତି। ଆମର ମଠ ମନ୍ଦିରମାନଙ୍କୁ ଚୋରି କରୁଛନ୍ତି। ତେଣୁ ସମଗ୍ର ବାସୁଦେବପୁରବାସୀ, ସମଗ୍ର ଭାରତବର୍ଷର ସମସ୍ତ ନାଗରିକ ନିଜର ସୁରକ୍ଷା କଥା ନିଜେ ଚିନ୍ତା କରନ୍ତୁ। ସରକାର ତାଙ୍କ ସୁରକ୍ଷା କଥା ଚିନ୍ତା କରିବେ, କିନ୍ତୁ ଆମେ ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଲେ ହେବନି। ଆମକୁ ବି ଧ୍ୟାନ ରଖିବା ପାଇଁ ପଡ଼ିବ, ଆମ ଦୋକାନକୁ କିଏ ଆସୁଛି, ଆମ ସାହି ପଡ଼ିଶାରେ କିଏ ଆସୁଛି, ତାର ଗତିବିଧି କେମିତି ଅଛି, ତା ଉପରେ ନଜର ରଖିବା ଦରକାର। ନହେଲେ ଆମେ କେବଳ ନିଜକୁ ଭାବିଲେ ହେବନି, ସବୁକୁ ଏକ କରିକି ନେଇକି ଚାଲିଲେ ଯାଇକି ଆମ ଦେଶକୁ ସୁରକ୍ଷିତ ରଖିପାରିବା।
ଆଜ୍ଞା, ଆପଣ ପରିଚୟ?
ମୁଁ ପ୍ରଦୀପ କୁମାର ବେହେରା, ଅବସରପ୍ରାପ୍ତ ବାୟୁ ସୈନିକ, ହିନ୍ଦୁ ଜାଗରଣ ମଞ୍ଚର ଜଣେ ସାଧାରଣ ସଦସ୍ୟ।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆତଙ୍କବାଦକୁ ନେଇକି, ଯେଉଁ ଜାମ୍ମୁ କାଶ୍ମୀରର ଯେଉଁ ବିଭତ୍ସ ହିନ୍ଦୁମାନଙ୍କର ନରସଂହାର କରୁଛନ୍ତି, କ'ଣ କହିବେ?
ଜାମ୍ମୁ କାଶ୍ମୀର ପେହେଲଗାମରେ ଯେଉଁ ଇସଲାମିକ ଟେରରିଷ୍ଟ ହିନ୍ଦୁମାନଙ୍କୁ ବାଛି ବାଛି ନୃଶଂସ ଭାବରେ ହତ୍ୟା କଲେ, ଇଭିନ୍ if ସେମାନଙ୍କର ପ୍ୟାଣ୍ଟ ଚଡ଼ି ଖୋଲି କେଉଁମାନେ ହିନ୍ଦୁ, କେଉଁମାନେ ମୁସଲିମ କନଫର୍ମ ହେଲା ପରେ ଯେଉଁ ନୃଶଂସ ଭାବରେ ହତ୍ୟା କଲେ, ତଥା ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲରେ ମୁର୍ଶିଦାବାଦ ଠାରେ ହିନ୍ଦୁମାନଙ୍କୁ ପାଖାପାଖି 10ଟା ଗାଁର 1500 ହିନ୍ଦୁମାନଙ୍କୁ ନିଜ ଘର ଦ୍ୱାର ଛାଡ଼ି ପଡ଼ୋଶୀ ଜିଲ୍ଲାରେ ନେଇକି ଶରଣ ନେଲେ, ଏଇଭଳି ଯେଉଁ ଟାର୍ଗେଟେଡ଼ ହିନ୍ଦୁମାନଙ୍କୁ କିଲିଂ କରାହେଉଛି, ଏହା ବହୁତ ନିନ୍ଦନୀୟ ଆଉ ଦୁଃଖର ବିଷୟ। ଏଥିପାଇଁ ଆମ ସମସ୍ତେ ସତର୍କ ହେବା ଉଚିତ, ସଚେତନ ହେବା ଉଚିତ। ମୁଁ ଆଜି ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା କହିବି, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ହିନ୍ଦୁ, ଆଉ ଆମର ଗୋଟିଏ ଜାତି, ତାହା ହେଉଛି ସନାତନ। ଆମ ପରସ୍ପର ମଧ୍ୟରେ ଥିବା ଯେଉଁ ବ୍ରାହ୍ମଣ, ପାଣ, କଣ୍ଡରା, ଅନ୍ୟାନ୍ୟ କ୍ଷତ୍ରିୟ, ଏଇ ବିଭିନ୍ନ ପ୍ରକାର ଜାତି ପ୍ରଥା ଭୁଲି ଆମେ ପ୍ରଥମେ ସମସ୍ତେ ହିନ୍ଦୁ। କାରଣ ଯେଉଁମାନେ ସନ୍ତ୍ରାସବାଦୀମାନେ ଯେଉଁମାନେ ହତ୍ୟା କଲେ, ସେ ପଚାରିକି ହତ୍ୟା କରିନାହାନ୍ତି ଇଏ କେଉଁ ଜାତିର, ସେ ହତ୍ୟା କରିଛନ୍ତି ହିନ୍ଦୁମାନଙ୍କୁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଆମେ ସମସ୍ତେ ବିଭିନ୍ନ ଜାତିର ଲୋକ, ବିଭିନ୍ନ ରାଜନୈତିକ ଦଳର ଲୋକ, ଆମେ ସମସ୍ତେ ଏକ ହୋଇ ଆମ ଧର୍ମ, ଆମ ସଂସ୍କୃତି, ଆମ ଜାତି, ଆମ ମାତୃଭୂମିକି ରକ୍ଷା କରିବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ।